ହ୍ୟାଲୋ, ସମସ୍ତ ଦର୍ଶକଙ୍କୁ ଏକ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ କିଛି କ୍ୱେଶ୍ଚନ୍ କରିବା ପାଇଁ ଯାଉଛେ ମୌଳିକ ଯୌଗିକ ସଂଖ୍ୟା ଉପରେ। ତାହେଲେ ପ୍ରଥମ କ୍ୱେଶ୍ଚନ୍ ଅଛି, ଆମେ ଦେଖିବା। ପ୍ରଥମରୁ କିଛି କହି ରଖେ ଦର୍ଶକମାନଙ୍କୁ ଯେ ଆପଣ ଯଦି ଅଧୀର ହେବେ, ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ନୁହଁ। ତାହେଲେ ଯଦି ଆପଣ କୌଣସି ଜାଗାରେ ଦେଖିଥିବେ ବା ଜାଣିଥିବେ ମୋ ପଢ଼ିବା ସମ୍ପର୍କରେ, ତେବେ ମୁଁ ଟିକେ ବିସ୍ତୀର୍ଣ୍ଣ ଭାବରେ କହିବା ଯଦି କୁହେ ବା ଟିକେ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରେ, ବରଂ ଟିକେ କମ୍ କ୍ୱେଶ୍ଚନ୍କୁ କରିଥାଏ। ତ ଦେଖିବା, ତାର ପ୍ରଥମ କ୍ୱେଶ୍ଚନ୍ ଅଛି 1 ଓ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟା। ତ ଖାସ କରି ମୁଁ କହି ରଖେ, ମୌଳିକ ସଂଖ୍ୟା ଆମେ କାହାକୁ କହିଥାଉ? ମୌଳିକ ସଂଖ୍ୟା ଆମେ କାହାକୁ କହିଥାଉ? ତେଣୁ ସମସ୍ତେ ପିଲାମାନେ ଜାଣିଥିବା ବା କିଛି ଜାଣି ଯେଉଁମାନେ ଜାଣିନାହାନ୍ତି ଖାସ କରି, ତ ସେମାନେ ଜାଣି ରଖିବା ଯେ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ମାନେ ଏକ ଓ ନିଜେ ସେହି ସଂଖ୍ୟା, ଏକ ଓ ନିଜେ ସେହି ସଂଖ୍ୟା, ତେବେ ଆମେ ତାକୁ କ'ଣ କହିବା? ମୌଳିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା ତାହେଲେ କେଉଁଗୁଡ଼ା ଅଛି ଦେଖିବା। ଏକ ଗୋଟେ, ସରି, ଆମର ତାହେଲେ କେଉଁଗୁଡ଼ା ମୌଳିକ ସଂଖ୍ୟା ଯଦି କହିବା, ତାହେଲେ କେଉଁଟା? 2, 3, 5, 7, 11, 13, 17, 19। ତାହେଲେ ଏଇଗୁଡ଼ା ହେଲା 2 ଓ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟା। ତେଣୁ କେତେଟା ଅଛି? 1, 2, 3, 4, 5, 6, 7, 8, 8 ଗୋଟି। ତାହେଲେ 1 ଓ 20 ମଧ୍ୟରେ ମୌଳିକ ସଂଖ୍ୟା ରହିଛି। ପିଲାମାନେ ଏଟାକୁ ମନେ ମଧ୍ୟ ରଖିଦେବ, କାହିଁକି ନା କ୍ୱେଶ୍ଚନରେ ବେଳେ ବେଳେ ଆସି ମଧ୍ୟ ପାରେ। ତେଣୁ 1ରୁ 20 ମଧ୍ୟରେ କେତୋଟି? 8ଟି ମୌଳିକ ସଂଖ୍ୟା ଅଛି। ତାହେଲେ ଉତ୍ତର ହେଇଯିବ କେତେ? 8। ତାହେଲେ ଇଏ ହେଇଗଲା ଉତ୍ତର। ତାହେଲେ ଇଏ ହେଇଗଲା ଉତ୍ତର। ଆଉ ମୁଁ କହି ରଖେ, ପ୍ରଥମରୁ କହି ରଖେ ଯେ ପିଲା ଯେତେବେଳେ ଦେଖୁଛ ସେତେବେଳେ କେତେ ନା ତୋର ମୋବାଇଲ ଯେଉଁ କ୍ୱାଲିଟି ଅଛି ତାକୁ ଟୁ, ସରି, ମୋର ଭିଡ଼ିଓ ବି ଯେତିକି ଦେଖୁଛନ୍ତି ପିଲାମାନେ, ତାହେଲେ କେତେ ତାକୁ 240pରେ ଆପଣ ରଖନ୍ତୁ। ଡାଟା ସହିତ ଡାଟା କ୍ୱାଲିଟି ଭଲ ରହିବ, ତା ସହିତ ଆପଣଙ୍କ ଡାଟା ଖର୍ଚ୍ଚ କମ୍ ହେବ। ଆଉ ତା ସହିତ ମୁଁ କହିବି ଆପଣଙ୍କୁ ସମସ୍ତଙ୍କୁ ଯେ ଆପଣ ଏଇ ମୋଡ଼୍ରେ କରିକି ରଖନ୍ତୁ, ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଆପଣ କରି ରଖନ୍ତୁ, ଯଦ୍ୱାରା କ'ଣ ହେବ ନା ଆପଣଙ୍କ ଫୁଲ୍ ସ୍କ୍ରିନ୍ରେ ଆପଣ ଦେଖିପାରିବେ। ତାପରେ ଯଦି ଆମେ ଦେଖିବା, ତାହେଲେ ଦ୍ୱିତୀୟ କ୍ୱେଶ୍ଚନ୍ ଆମେ କ'ଣ କହିଛି କି 18ର ମୌଳିକ ଗୁଣନୀୟକ କେତେ ହେବ? 18ର ମୌଳିକ ଗୁଣନୀୟକ କେତେ ହେବ? ତ ମୌଳିକ ଗୁଣନୀୟକ କହିଲେ ମୁଁ କହି ରଖୁଛି, ମୌଳିକ ଗୁଣନୀୟକ କହିଲେ କ'ଣ? ମୌଳିକ ସଂଖ୍ୟା ମାନେ ମୌଳିକ ହିଁ ରହିବେ। ତେଣୁ କେଉଁଟା ହେବ? 2 9, ଇଏ 18 ହେବ ନାହିଁ, ଇଏ ମୌଳିକ ନୁହଁ। 6 3, ଇଏ ବି ମୌଳିକ ସଂଖ୍ୟା ନୁହଁ। 18 1, ଇଏ ହେବ ନାହିଁ। ତାହେଲେ ମୌଳିକ ସଂଖ୍ୟା କେଉଁଟା ହେବ? ମୌଳିକ ଗୁଣନୀୟକ ଏଇଟା ହେବ 3 3 9, 9 ଦୁଣେ 18। ତାହେଲେ ମୌଳିକ ଗୁଣନୀୟକ କେମିତି କଢ଼ାଯାଏ ଯଦି ଆମେ ଦେଖିବା, ତାହେଲେ କେମିତି କଢ଼ାଯାଏ ମୁଁ କହି ରଖୁଛି। 18, ତାହେଲେ ଯଦି 18ର ତାହେଲେ ମୌଳିକ ଗୁଣନୀୟକ କେମିତି କଢ଼ାଯାଏ? ତାହେଲେ 1 ଗୁଣନ 18 ଗୋଟେ, 1 ଗୁଣନ 18 ଗୋଟେ, ଆଉ ଗୋଟେ କେତେ ମୋ ମୌଳିକ ସଂଖ୍ୟା ଦ୍ୱାରା ମୁଁ କାଢ଼ିବି। ତ ଦୁଇଟା ଗୋଟେ ମୌଳିକ, ତ 2 ନୂଆ 18, ତ 2 ନୂଆ 18 ହେବ ନାହିଁ। ଠିକ୍ ଅଛି। ତାହେଲେ କ'ଣ ହେବ ନା 3, ବା ଯଦି ଆଉ ଗୋଟେ ଆମେ ଟେକ୍ନିକ୍ରେ କରିବା ତାହେଲେ କମ୍ କେମିତି ମୁଁ କହୁଛି ଦେଖନ୍ତୁ। ଏଥିରେ ବାହାରିବ, କିନ୍ତୁ ଏଥିରେ ଟିକେ ଲମ୍ବା ହେବ। ଆମେ ଟିକେ ସର୍ଟ ଟ୍ରିକ୍ରେ ଯିବା ଆଉ ଜଲ୍ଦି ଆମକୁ କରିବାର ଅଛି। ଆଉ ଯେମିତିକି ଧରିନିଅ 20 ସେକେଣ୍ଡ ଭିତରେ ପ୍ରତ୍ୟେକ କ୍ୱେଶ୍ଚନ୍କୁ କରିବାର ଅଛି, ସେଇ ହିସାବରେ ଧୀରେ ଧୀରେ ପ୍ରିପେୟାର ହେବା। ଦେଖିବା ତ 18, 18କୁ ଆମେ କେମିତି କ'ଣ କରିବା? 2, 2 ନୂଆ 18, ପୁଣି 2 କରିଦେବା, ତ 2, ସରି, ଆମର 3 କରିବା, ସରି, 3 କରିବା, 3 3 9। ଟିକେ ବ୍ୟସ୍ତତା ଭିତରେ ରହୁଛି, ତେଣୁ ହଡ଼ବଡ଼େଇଲେ ଯେମିତି ଆଣ୍ଠୁ ଫାଟେ ବୋଲି କୁହନ୍ତି, ମାନେ ଖାସ କରି ଗ୍ରାମାଞ୍ଚଳରେ କୁହାଯାଏ ଯେ ହଡ଼ବଡ଼େଇଲେ ଆଣ୍ଠୁ ଫାଟେ ବୋଲି। ତେଣୁ ସେଇଥିପାଇଁ ହଡ଼ବଡ଼େଇଲେ, ବେଶୀ ହଡ଼ବଡ଼େଇଲେ ପୁଣି ଅଡ଼ୁଆ ହେବ। ତେଣୁ ଦେଖନ୍ତୁ, 3 ବାହାରିଗଲା। ପୁଣି ୟାକୁ ଯଦି 3ରେ କରିବା ତ 3 1 3। ତ ଆମର କେଗୁଡ଼ା ହେଲା? ଏଇଗୁଡ଼ା ହେଲା ତା'ର ମୌଳିକ ଗୁଣନୀୟକ ଗୁଡ଼ା। ତାହେଲେ 3 ଗୁଣନ 3 ଗୁଣନ 2, ତ ଏଇଟା ହେଲା ତାର ଉତ୍ତର। ତାପରେ ଆମେ ଦେଖିବା 4, 8 ଓ 24 ମଧ୍ୟରେ ସାଧାରଣ ଗୁଣନୀୟକ ସଂଖ୍ୟା କେତୋଟି ଅଛି? 8 ଓ 24ର ସାଧାରଣ ଗୁଣନୀୟକ ସଂଖ୍ୟା କେତୋଟି ଅଛି? ତାହେଲେ ମୁଁ କହି ରଖେ, 8 ଆଉ 24ର ଦେଖିବା। ତାହେଲେ ଏଠି ମୁଁ ଲେଖିଲି 8, 8। ତାହେଲେ ଆମେ କେତେ ଲେଖିବା? 1 ଗୋଟେ ହେବ, 2 ଗୋଟେ ହେବ, 4 ଗୋଟେ ହେବ, 8 ଗୋଟେ ହେବ। ଆଉ ଗୋଟେ କେତେ? 24 କହିଥିଲା ବୋଧେ। ଆଉ ଗୋଟେ କେତେ କହିଛି? ଆଉ ଗୋଟେ ଅଛି 24। 24ରେ ସେମିତି କେତେ ହେବ? 1 ଗୋଟେ ହେବ, 2 ଗୋଟେ ହେବ, 3 ଅଷ୍ଟା 24 ବି ହେବ, 424 ହେବ, 6 6 24 ହେବ, 8 3 24 ହେବ, 16, ସରି, ଆମର 12 ଦୁଣେ 24 ହେବ, ଆଉ 24 ଗୋଟେ। ତେଣୁ କେତୋଟି ସାଧାରଣ ଅଛି? ତେଣୁ 1 2 4 8, 1 2 4 8, ତେଣୁ 1 2 4 8, ଚାରୋଟି ମାତ୍ର ରହୁଛି, ଚାରୋଟି ମାତ୍ର ରହୁଛି। ତେଣୁ ଉତ୍ତର କେଉଁଟା ହେଇଯିବ? ଏଇଟା।
କିନ୍ତୁ ଏଇଟା ଟ୍ରିକ୍ ହେଲା ନାହିଁ। ଏଇଟା ଯେଉଁଟା ଆମେ ଦେଖିଲେ, ଏଇଟା ସାଧାରଣ ଭାବରେ ଆମେ କଲେ, ଏଇଟା ଟ୍ରିକ୍ ହେଲା ନାହିଁ। ତ ଖାସ କରି ଟ୍ରିକ୍ ମେଥଡ଼ ମୋର ଖାସ କରି ଏବେ ପଢ଼ା ହେଉଛି, ଯେଉଁଟା କହିବା ଯଦି ଫୁଲ୍ କୋର୍ସ ଯେଉଁଟା ଆପଣ ଯେଉଁ ପେ କରିଥିବେ, ତ ସେ ଫୁଲ୍ କୋର୍ସ ଆପଣ ଏଇ ଜିନିଷକୁ ପାଇବେ ଯେ କେମିତି ହେଉଛି, ଆମେ କେମିତି ତାକୁ 4 ପାଇବା, ତାକୁ ସର୍ଟ ଟ୍ରିକ୍ରେ ଆମେ କେମିତି, ଯେମିତିକି ମୁଁ କହିଲି ପ୍ରତ୍ୟେକ କ୍ୱେଶ୍ଚନ୍କୁ ଆମେ କେମିତିକି 20 ସେକେଣ୍ଡ ଭିତରେ ଆମେ କରିପାରିବା, ଯେଉଁଦ୍ୱାରା କି ଫୁଲ୍ କୋର୍ସ ଯେଉଁଟା ଆପଣଙ୍କର ପେଡ଼୍ କୋର୍ସ ରହୁଛି, ସେ ପେଡ଼୍ କୋର୍ସ ଆପରେ ଆପଣ ତାକୁ ପାଇବେ। ତ ଯାହା ବି ଆମେ କିଛି ଡିସ୍କସନ୍ କଲେ, ତ 4ଟି ହେଲା। ତାପରେ ଅଛି କେଉଁଠି 36ର ଗୁଣନୀୟକ ନୁହେଁ? କେଉଁଠି 36ର ଗୁଣନୀୟକ ନୁହେଁ? ତେଣୁ 2 ତ ହେଇପାରିବ, 2 ତ ହେଇପାରିବ, 2 8, 8 ଚଉ 32 ଇଏ ହେବ ନାହିଁ, 6 6 36 ଇଏ ହେଇଯିବ, 9 ଚଉ 36 ଇଏ ହେଇଯିବ, ତେଣୁ 8ଟା ହେବ ନାହିଁ। ତେଣୁ ଇଏ ହେଇଗଲା କ'ଣ? ଗୁଣନୀୟକ ନୁହେଁ। ପୁଣି ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ତାହେଲେ କ'ଣ? ନିମ୍ନୋକ୍ତ ମଧ୍ୟରୁ 3 କାହାର ଗୁଣନୀୟକ ଅଟେ? 3ଟା ଗୋଟେ କହୁଛି କାହାର ଗୁଣନୀୟକ ଅଟେ। ତେଣୁ ଦେଖିବା 18ର ହେଇପାରିବ, 46ର ହେଇପାରିବ ନାହିଁ, 26ର ବି ହେଇପାରିବ ନାହିଁ, 56ର ହେଇପାରିବ ନାହିଁ। କାହିଁକି ନା ଆମର ଯଦି 3ର ଯଦି ବିଭାଜ୍ୟତା ଦେଖିବା ତାହେଲେ କ'ଣ ନା ଅଙ୍କମାନଙ୍କର ସମଷ୍ଟି ଥାଏ, ହେଲେ ସେ ଜାଗାରେ ବିଭାଜ୍ୟତା ମାନେ ବିଭାଜ୍ୟ ହେବ। 56 ଅଛି ତ 6 5 11, ତେଣୁ ଇଏ ହେବ ନାହିଁ। ତେଣୁ ଆମର କାହାର ଗୁଣନୀୟକ ଅଟେ ନା 18ର ଗୁଣନୀୟକ ଅଟେ। ତେଣୁ 1ଟା ହେଇଯିବ ଉତ୍ତର, 1ଟା ହେଇଯିବ ଉତ୍ତର। ତାପରେ ଆମେ ଦେଖିବା କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ କିଏ ହୋଇଥାଏ? 1। 1ଟା ପ୍ରତ୍ୟେକ ସଂଖ୍ୟାର କ'ଣ ହେଇଥାଏ? ଗୁଣନୀୟକ। କାହିଁକି ନା ଏକ ପଣିକାରେ ବି 1 ପାଇବା ହେଲା, 1ର ସେ ଗୁଡ଼ିଏ ଗୁଣିତକ ହେଇଥିବ, ସରି ଆମର ଗୁଣନୀୟକ ପ୍ରତ୍ୟେକ ସଂଖ୍ୟାର। ତାପରେ ଆମେ ଯଦି ଦେଖିବା ତାହେଲେ 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ବଢ଼ିଆ କ୍ୱେଶ୍ଚନ୍ କହିଛି। 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେଲା? ତାହେଲେ ଆମେ କେମିତି ପାଇବା 15ରୁ ସାନ? ତାହେଲେ କେଉଁଗୁଡ଼ା ସଂଖ୍ୟା ଅଛି ଦେଖିବା। ତାହେଲେ କେଉଁଗୁଡ଼ା ସଂଖ୍ୟା ଅଛି 15ରୁ ସାନ? ତେଣୁ 1 ଗୋଟେ, 3 ଗୋଟେ, 5, 1 3 5, 7, 9, 11, ଆଉ ଗୋଟେ କେତେ? 13। 15ରୁ ସାନ, 13 ପରେ 15 ହେଇଯିବ, ତେଣୁ 15ରୁ ସାନ ହେଲା। ତେଣୁ ଏଇଗୁଡ଼ା ଆମର କିଏ? ଅଯୁଗ୍ମ ସଂଖ୍ୟା। ତାହେଲେ ମୁଁ ପିଲାଙ୍କୁ କହିବି ତାହେଲେ ଅଯୁଗ୍ମ ସଂଖ୍ୟା କହିଲେ ଆମେ କାହାକୁ ବୁଝିଥାଉ ବା ଅଯୁଗ୍ମ ସଂଖ୍ୟା କହିଲେ କାହାକୁ କହିଥାଉ? ତେଣୁ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇନଥାଏ। ତେଣୁ ଏଇ ଭିତରେ ସମସ୍ତଙ୍କୁ ଅନୁରୋଧ କରିବି, ଖାସ କରି ମୁଁ ମାନେ ଆଡ଼ଭର୍ଟାଇଜ୍ କରୁନାହିଁ କି ମୋର ଫୁଲ୍ କୋର୍ସ ବା ପେଡ଼୍ କୋର୍ସ କିଣନ୍ତୁ ବୋଲି, କିନ୍ତୁ ସେଥିରେ କ'ଣ ଅଛି ନା ଆପଣ ଯେତେବେଳେ ଆମେ ଯଦି ମୁଁ ମେହନତ କରୁଛି, ମେହନତ ଆମେ କୌଣସି ଆମେ ଯଦି ପଢ଼ଉଛି ବା ଯାହା କରୁଛି ବା ଯେଉଁମାନେ ପଢ଼ଉଛନ୍ତି ତ ତାଙ୍କର ମେହନତ ରହୁଛି ଭିଡ଼ିଓ ଉପରେ, ବା ସେମାନେ ମେହନତ କରୁଛନ୍ତି କିଛି ଆପଣମାନଙ୍କୁ ଯୋଗାଇବା ପାଇଁ ବା ଆପଣଙ୍କୁ କିଛି ଶିକ୍ଷା ଦେବା ପାଇଁ ତାଙ୍କର ମେହନତ ରହୁଛି। ତେଣୁ ସେ ଯେଉଁ ମେହନତର ଫଳ କିଛି ତ ମିଳୁ ସେମାନଙ୍କୁ। ତ ଯେଉଁମାନେ ବଡ଼ କ୍ରିଏଟର୍ ଅଛନ୍ତି, ଯେଉଁମାନେ ୟୁଟ୍ୟୁବରୁ ସପୋର୍ଟ ପାଉଛନ୍ତି, ତ ତାଙ୍କର ପାଇଁ ଠିକ୍। କିନ୍ତୁ ଯେଉଁମାନେ ଧର ଛୋଟ କ୍ରିଏଟର୍ ଅଛନ୍ତି, ଯଦି ତାଙ୍କର ପାଇଁ ବା ମୁଁ ଯଦି ଖାସ କରି କହିବି, ତେବେ ଆପଣମାନଙ୍କର କିଛି ପେଡ଼୍ କୋର୍ସ ନେଇଥାଏ, ଯେଉଁଟାକି ମୋର ଚଳଣି ପାଇଁ ହେଲା ବା ମୋତେ କିଛି ସାହାଯ୍ୟ ମିଳିଥାଏ, ଯଦ୍ୱାରା କି ମୁଁ ମଧ୍ୟ ସଷ୍ଟେନ୍ କରିଥାଏ। ତ ଯାହା ବି ହେଉ, ଆପଣ ଯଦି ପେଡ଼୍ କୋର୍ସ ନେଲେ ଭଲ, ସେଠି ଡିସ୍କସନ୍ ଭଲ ଭାବରେ ହୋଇଥାଏ। ତ ଦେଖିବା ତାହେଲେ 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ତେଣୁ ଆମେ ଦେଖିବା ତାହେଲେ 13 ଆଉ 11 କେତେ ହେଇଯିବ? 13 11 ହେଲା କେତେ? 24। 24 9 କେତେ? 33। 33 7 କେତେ? 40। 40 5 କେତେ? 45। 45 3 କେତେ? 48। 48 1 49, 49। ଆଉ ଥରେ କହିଲି, 13 11 କେତେ? 13 11 ହେଲା 24। 24 9 କେତେ? 24 9 33। 33 7 40। 40 5 45, 3 48, 1 49। ତାହେଲେ 49 ହେଲା। ତାହେଲେ ଉତ୍ତରଟି କେତେ? 49। ତାହେଲେ 15ରୁ ସାନ ଯଦି ସମସ୍ତ ଅଯୁଗ୍ମ ସଂଖ୍ୟା କହିବା, ତାହେଲେ କେତେ ପାଇବା? 49। ଏଇଟା ମନେ ବି ରଖିଦେଇଥିବା, ଏଇଟା ବେଳେବେଳେ ହୁଏତ କ୍ୱେଶ୍ଚନ୍ ଆସିପାରେ। ତ ଯେତେବେଳେ ଆମେ ଧନ୍ୟ ୟାକୁ ମନେ ରଖିଦେଇଥିବା, ଏମିତି କ୍ୱେଶ୍ଚନ୍କୁ ଯଦି ବାର ବାର ପ୍ରାକ୍ଟିସ୍ କରି ମନେ ରଖିଦେଇଥିବା, ତେବେ ପରବର୍ତ୍ତୀ ସମୟରେ ଆମର ଯେତେବେଳେ ବି କ୍ୱେଶ୍ଚନ୍ ଆସିବ, କ'ଣ ହେବ, ୟାକୁ ଆମେ ସମାଧାନ କରିପାରିବା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 15 ସାନ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ତେଣୁ ଏଇଟା ଆମେ କଲେ। ବର୍ତ୍ତମାନ ଦେଖିବା ତାହେଲେ କ'ଣ, 70ରୁ ସାନ ମାତ୍ର ସବୁଠୁ ବଡ଼ ମୌଳିକ ସଂଖ୍ୟା କିଏ? 70ରୁ ସାନ ହେଇଥିବ କିନ୍ତୁ ସବୁଠୁ ବଡ଼ ମୌଳିକ ସଂଖ୍ୟା କିଏ? ତେଣୁ ମୌଳିକ ସଂଖ୍ୟା ଗୁଡ଼ାକୁ ଆମେ ନିହାତି ମନେ ରଖିଥିବା, ମୌଳିକ ସଂଖ୍ୟା ଗୁଡ଼ାକୁ ଆମେ ନିହାତି ମନେ ରଖିଥିବା। ତେଣୁ 70ରୁ ସାନ କିନ୍ତୁ ସବୁଠାରୁ ବଡ଼ ମୌଳିକ ସଂଖ୍ୟା କିଏ ହେଇଥିବ? ତାହେଲେ 70 ପାଖାପାଖି ତାହେଲେ କିଏ ଅଛି ମୌଳିକ ସଂଖ୍ୟା କହିଲ? 9 6 15, ଇଏ କେବେ ବି ହେବ ନାହିଁ, ଇଏ 3 ଦ୍ୱାରା ବିଭାଜ୍ୟ ହେଇଯିବ। 6 6 12, ଇଏ ବି 3 ଦ୍ୱାରା ବିଭାଜ୍ୟ ହେଇଯିବ। 6 8, ଇଏ ତ ଯୁଗ୍ମ ସଂଖ୍ୟା, ତେଣୁ ଇଏ ହେବାର ନାହିଁ। ତେଣୁ ଇଏ ହେଇଯିବ ଉତ୍ତର, 67 ହେଇଯିବ ଉତ୍ତର।
ତାପରେ ଆମେ ଦେଖିବା 11ରୁ 65 ମଧ୍ୟରେ 6ର କେତୋଟି ଗୁଣନୀୟକ ଅଛି? ବଢ଼ିଆ କ୍ୱେଶ୍ଚନ୍ କହିଛି। 11ରୁ 65 ମଧ୍ୟରେ 9ର କେତୋଟି ଗୁଣନୀୟକ ଅଛି? 9ର କେତୋଟି, ଏଇଟା କ୍ୱେଶ୍ଚନ୍ ଭୁଲ ଅଛି, ଏଇଟା 9ର ଗୁଣିତକ ହେବ। 11ରୁ 65 ମଧ୍ୟରୁ 9ର କେତୋଟି ଗୁଣନୀୟକ ଅଛି? 9ର ନୁହଁ, ସେଟା ଆକ୍ଚୁଆଲି ଗୁଣିତକ ହେବ। ଏଇ ଯେଉଁ ଗୁଣନୀୟକ ବଦଳରେ କ'ଣ ହେବ? ଗୁଣିତକ। ତ 9ର କେତୋଟି ଗୁଣିତକ ଦେଖିବା। 9 ଦୁଣେ ଗୋଟେ 18 ଗୋଟେ, 9 ତିରି 27, 9 ଚ 36, 9 ପଞ୍ଚା 45, 9 54, 9 ସତା 63, 9 ସତା କେତେ? 63। ତେଣୁ ଏଇଗୁଡ଼ା ହେଲା କେତେ ଆମର ସଂଖ୍ୟା ବା ଯେଉଁଟା କହୁଛେ ଆମର ଗୁଣିତକ। 1 2 3 4 5 6, ତେଣୁ 6 ଗୋଟି ରହୁଛି। 1 2 3 4 5 6, ତ 6 ଗୋଟି ରହୁଛି। ହେଇଯିବ 6, ଉତ୍ତର ହେଇଯିବ 6 ଗୋଟି। ତେଣୁ 11 65 ମଧ୍ୟରେ ରହିଛି ଗୁଣି, ସରି ଗୁଣିତକ ହେବ, ଏଟା ଗୁଣିତକ, ତେବେ କେତେ? 6 ଗୋଟି। ତେଣୁ ଏଇ ଟାଇପ୍ର ଯଦି କିଛି ଭୁଲ କ୍ୱେଶ୍ଚନ୍ ଆସେ, ଏଇ ଟାଇପ୍ର ଯଦି କିଛି ଭୁଲ କ୍ୱେଶ୍ଚନ୍ ଆସେ, ତେବେ ନ କରିବାଟା ବହୁତ ଭଲ, ନ କରିବାଟା ବହୁତ ଭଲ। ତ କ୍ୱେଶ୍ଚନ୍ କ'ଣ ହେବ ନା ଆପଣଙ୍କୁ ମାର୍କ ମିଳିଯିବ ବା ଆପଣ ଯେଉଁଦିନ ଗ୍ରେସ୍ ପାଇଯିବେ। କାହିଁକି? ଯେହେତୁ କ୍ୱେଶ୍ଚନ୍ ଭୁଲ ଅଛି ବୋଲେ ଆପଣ ଗ୍ରେସ୍ ପାଇପାରନ୍ତି। କିନ୍ତୁ ନବୋଦୟର ଏଇଟା ଗୋଟେ ମାନେ ଠିକ୍ ଜିନିଷ ନାହିଁ, ଯେଉଁଟାକି କହିବା ଯଦି ତାଙ୍କର ମାନେ କେତେ ନମ୍ବର, କେତେ ପିଲା, କେଉଁ ପିଲା କେତେ ନମ୍ବର ରଖିଲେ ସେଇଟା ସେମାନେ ପବ୍ଲିଶ କରୁନାହାନ୍ତି, ଯେଉଁଟାକି ଗୋଟେ ସନ୍ଦେହ ଘରରେ ବିଶେଷ କରି ଥାଏ। ଯଦି ଆମେ ବିଶ୍ୱାସ କରିବା ଯେ ହଁ ତାଙ୍କର ସଂସ୍ଥାଟା ଭଲ, କିନ୍ତୁ ଆମେ କହିବା ନାଇଁ ପବ୍ଲିକ ମାନେ ପ୍ରତ୍ୟେକ ପିଲାର ନମ୍ବର ସେମାନେ କେତେ ରଖିଲେ ସେମାନେ ପବ୍ଲିଶ କରନ୍ତି ନାହିଁ। ତେଣୁ ଏଇ କ୍ଷେତ୍ରରେ ଆମେ ଜାଣିପାରିବା ନାହିଁ ଯେ ପିଲା କେଉଁ କେଉଁ ଜାଗାରେ ଭୁଲ ହେଇଛି କି ସେ କ୍ୱେଶ୍ଚନଟା ଠିକ୍ ହେଇଛି କି ନାହିଁ, ଗ୍ରେସ୍ ପାଇଲା କି ନାହିଁ। କିନ୍ତୁ ଏଇଟା ବି ଯଦି ଭୁଲ କ୍ୱେଶ୍ଚନ୍ ଆସେ, ତ ମୁଁ ଅନୁରୋଧ କରିବି ଆପଣଙ୍କୁ ଯେ ଛାଡ଼ିଦେବେ। ନାଇଁ ନାଇଁ ନାଇଁ, ଛାଡ଼ି ନଦେବେ, ବରଂ ସେଇ ଉତ୍ତର ଯେଉଁଟା ଆପଣଙ୍କୁ ଲାଗୁଥିବ ସେଇଟା ଆପଣ କରିଦେବେ। କାରଣ ଛାଡ଼ିଦେଲେ, ଦେଖନ୍ତୁ, ଛାଡ଼ିଦେଲେ ହୁଏତ ଯଦି ଆପଣଙ୍କ ସେ ଗ୍ରେସ୍ ପାଇଁ ଆପଣଙ୍କର ହିସାବ ହେବ ନାହିଁ। ଆଉ ଗୋଟେ ଯଦି କଥା ଦେଖିବା, ତାହେଲେ ଛାଡ଼ିଦେଲେ କ'ଣ ହେବ ଅସୁବିଧା ନା, ଛାଡ଼ିଦେଲେ କ'ଣ ହେବ ନା, ଗୋଟେ ଆପଣ ଛାଡ଼ି ଦେଇଛନ୍ତି ତ ତାର ଅର୍ଥ ହେଲା ସେମାନେ ବୁଝିବେ ଯେ ଇଏ ତ କରିପାରିନଥିଲା। ତେଣୁ ଏକରେ ସେଇଟା ବି ଗୋଟେ କଥା ରହୁଛି। ତେଣୁ ତାଙ୍କର ମୁଖ୍ୟ କଥା ତାଙ୍କର ଯେଉଁ ନବୋଦୟ ଯେଉଁଟା ଆମର NVS ଯେଉଁଟା ଅଛି ସଂସ୍ଥା, ଯେଉଁମାନେ ଅଛନ୍ତି ନବୋଦୟ ବିଦ୍ୟାଳୟ ସମିତିର ଯେଉଁ ସଂସ୍ଥାପକ ଅଛନ୍ତି ବା ଯେଉଁ ବି ଅଛି, ଦୈନନ୍ଦିନ ଏମିତି କିଛି ଯଦି ବାଇଚାନ୍ସ ଭୁଲ କ୍ୱେଶ୍ଚନ୍ ଦେଉଛନ୍ତି ବା ଭୁଲ କ୍ୱେଶ୍ଚନ୍ ଦେବେ, ତେବେ ଆପଣଙ୍କ କ'ଣ ବ୍ୟବସ୍ଥା କରିବେ ବା କ'ଣ କରିବେ ନା, ବେଟର୍ ହେବ ଛାଡ଼ିଦେଲେ ଭଲ, ଯଦି କଲେ ବି ଭଲ। କିନ୍ତୁ ଯେମିତି କହିଲେ ଆମର ତାଙ୍କର ଆମେ ମାନେ ପବ୍ଲିକ ଆମେ ଦେଖିପାରିବା ନାହିଁ ତ ସେମାନେ ମାର୍କ ଦେଲେ ଦେଇଛନ୍ତି କି ନ ଦେଇଛନ୍ତି। ଯାହା ବି ହଉ ଦେଖିବା ତାହେଲେ କ'ଣ, 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? କେତୋଟି ମୌଳିକ ସଂଖ୍ୟା ଅଛି ତାହେଲେ 20ରୁ 30 ଭିତରେ? ନା ପ୍ରଥମ 20 ପରେ 21 ତ ହେବ ନାହିଁ, 22 23 ଗୋଟେ ହେବ, 23 ଗୋଟେ ଅଛି, ଆଉ ଗୋଟେ କିଏ ଅଛି? 29 ଗୋଟେ ଅଛି, ଦୁଇଟା, ତାହେଲେ ଦୁଇ ଗୋଟି ମାତ୍ର ରହିଛି। ତେଣୁ କେଉଁଟା ଉତ୍ତର ହେଇଯିବ ଆମର? ଏକଟା ହେଇଯିବ ଉତ୍ତର। ତ ଏଇଭଳି କିଛି ଆପଣ ଯଦି ବୁଝିପାରୁଥିବେ ଭିଡ଼ିଓ, ତେବେ ନିହାତି ବର୍ତ୍ତମାନ ସୁଦ୍ଧା ଯଦି ଦେଖିଛନ୍ତି ସମ୍ପୂର୍ଣ୍ଣ ଭାବରେ, ତେବେ ଭିଡ଼ିଓକୁ ଲାଇକ୍ ଟିକେ ନିହାତି କରିବେ। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଇଭଳିଆ କିଛି ଭିଡ଼ିଓ ଯେଉଁଟା ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପେଡ଼୍ କୋର୍ସ ନେଇପାରନ୍ତି। ଖାସ୍ କରି ମୁଁ ଆଡ଼୍ କରୁନାହିଁ, ମାନେ ଆଡ଼୍ କରୁନାହିଁ ବା ଆଡ଼୍ ମୁଁ ଦେଉନାହିଁ ଯେ ଆପଣମାନେ କିଣନ୍ତୁ ହିଁ ବୋଲି। ଯଦି ଆପଣ କିଣନ୍ତି, ତେବେ ଏମିତି ଆମେ ପୁରା ପୁରା ଭିଡ଼ିଓକୁ ଆମେ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ଏତିକି, ସମସ୍ତଙ୍କୁ ବାଏ ବାଏ। ପୁଣି ଆସନ୍ତା ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଅପେକ୍ଷାର ସହିତ ଅପେକ୍ଷା କରିବା ପାଇଁ କହିବି। ଧନ୍ୟବାଦ।